ବେଆଇନ ରନ୍ଧନ ଗ୍ୟାସ୍ ଚୋରା କାରବାର ଗୋଦାମ ଉପରେ ଟାଉନ ପୋଲିସର ଚଢ଼ାଉ। ସୁନ୍ଦରଗଡ଼ ରଙ୍ଗାଢିପା ବମ୍ବେ ଷ୍ଟୋରରେ ଗୋଦାମରେ ଚଢ଼ାଉ କରିଛି ପୋଲିସ। ବଡ଼ ଧମାକାକୁ ଅପେକ୍ଷା କରିଥିଲା ସହର। ଝାରସୁଗୁଡ଼ା ରନ୍ଧନ ଗ୍ୟାସ୍ ଏଜେନ୍ସିରୁ ଆସୁଥିଲା ଗ୍ୟାସ୍ ସିଲିଣ୍ଡର। ଜନବସତି ଅଞ୍ଚଳରେ ରହିଥିଲା ଏହି ଗୋଦାମ। 100ରୁ ଅଧିକ ଭର୍ତ୍ତି ଏବଂ 70ରୁ ଅଧିକ ଫାଙ୍କା ସିଲିଣ୍ଡର ଜବତ ହୋଇଛି। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଏକ୍ସକ୍ଲୁସିଭ ଚିତ୍ର ସହିତ କନକ ନ୍ୟୁଜ୍ ଆପଣଙ୍କୁ ଏ ଖବର ଦେଖାଉଛି। ବେଆଇନ ରନ୍ଧନ ଗ୍ୟାସ୍ ଚୋରା କାରବାର ଗୋଦାମ ଉପରେ ଟାଉନ ପୋଲିସର ଚଢ଼ାଉ ହୋଇଛି। ସୁନ୍ଦରଗଡ଼ ରଙ୍ଗାଢିପା ବମ୍ବେ ଷ୍ଟୋରର ଗୋଦାମରେ ଚଢ଼ାଉ କରିଛି ପୋଲିସ। ବଡ଼ ଧମାକାକୁ ଅପେକ୍ଷା କରିଥିଲା ସହର। ଆଉ ଝାରସୁଗୁଡ଼ା ରନ୍ଧନ ଗ୍ୟାସ୍ ଏଜେନ୍ସିରୁ ଆସୁଥିଲା ଗ୍ୟାସ୍ ସିଲିଣ୍ଡର।
ट्विन सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
ବେଆଇନ ରନ୍ଧନ ଗ୍ୟାସ୍ କାରବାର ଉପରେ ସୁନ୍ଦରଗଡ଼ ପୋଲିସର ରେଡ୍ ବର୍ତ୍ତମାନ ଦେଖିବାକୁ ମିଳୁଛି ସୁନ୍ଦରଗଡ଼ ଟାଉନ ଥାନା ଅଞ୍ଚଳର, ଯୋଗୁଁ ଜନବସତିପୂର୍ଣ୍ଣ ଅଞ୍ଚଳ କୁହାଯାଏ, ଜନଗହଳିପୂର୍ଣ୍ଣ ଅଞ୍ଚଳ କୁହାଯାଏ ସୁନ୍ଦରଗଡ଼ ରଙ୍ଗାଢିପା ଅଞ୍ଚଳରେ, ଯେଉଁଠିକି କାରବାର ଚାଲିଥିଲା। ଏ ଦଲାଲ ବେପାରୀମାନଙ୍କ ପାଇଁ ଏ ରନ୍ଧନ ଗ୍ୟାସ୍ ଆସୁଛି, ଯେଉଁମାନେ ଏଟାକୁ ଚଢ଼ା ଦରରେ ବିକ୍ରି କରୁଛନ୍ତି। ଗୋଟିଏ ପଟେ କେତେବେଳେ 1200, କେତେବେଳେ 1500, ତ କେତେବେଳେ 2000 ଟଙ୍କାରେ ଏଭଳି ଗ୍ୟାସ୍ ବିକ୍ରି କରାଯାଉଛି। ସବୁଠାରୁ ବଡ଼ କଥା ହେଉଛି, ଏତିକି ରନ୍ଧନ ଗ୍ୟାସ୍ ବର୍ତ୍ତମାନ ଆସୁଛି କେଉଁଠୁ? ଆଉ ଆପଣ ଦେଖନ୍ତୁ ଯେତେ ସଂଖ୍ୟାରେ ଏଠି ରନ୍ଧନ ଗ୍ୟାସ୍ ରହିଛି। ଏ ଘଟଣା ଯଦି କିଛି ଦୁର୍ଘଟଣା ଯଦି ଘଟିଥାନ୍ତା, ତାହେଲେ ସମ୍ପୂର୍ଣ୍ଣ ଅଞ୍ଚଳ ବିସ୍ଫୋରଣ ହେଇଥାନ୍ତା। ସମ୍ପୂର୍ଣ୍ଣ ଅଞ୍ଚଳ ବିସ୍ଫୋରଣ ହେଇଯିବ ଯେତିକି ମାତ୍ରାରେ ଏଠି ସିଲିଣ୍ଡର ଭର୍ତ୍ତି ରହିଛି। ଗୋଟିଏ ଦୁଇଟି ନୁହଁ, ଶହ ଶହ ସଂଖ୍ୟାରେ, ଯାହାକୁ ଆଜି ପର୍ଦ୍ଦାଫାଶ କରିଛି ଇ ସୁନ୍ଦରଗଡ଼ ଟାଉନ ଥାନା ପୋଲିସ। ତୁମ ନାଁ କାଣା?
ସମୀର ଖର୍ସେଲ।
କେନୁ ଆସିଛ ତମେ?
ଲେକରା।
କାହାର ଏଜେନ୍ସି, କାହା ନାଁରେ ଏଜେନ୍ସି ଅଛି ଏଇଟା?
ଆଲୋକ ସାହୁ।
ତ କେନ ଅଛି ଏଜେନ୍ସିଟା?
ଲେକରାରେ।
ଲଇକେରାରେ। କେତେଟା ପ୍ୟାକ୍ ସିଲିଣ୍ଡର ନେଇକିନା ତମେ ଆସିଥିଲ, ଭର୍ତ୍ତି ସିଲିଣ୍ଡର ନେଇକିନା?
70ଟା।
70ଟା?
ଆଜ୍ଞା।
ତ ତମେ ଏଇଟା ଆଣିକିନା କେନ ଏଇଟା ଅନଲୋଡ଼ କଲ, କାହାର ନେ?
ତାଙ୍କର ନେଇ। ତାଙ୍କର ନାଁଟା ତ ଜାନବା ନାଇଁ।
ନାଁଟା ନେଇ ଜାନବା। ଇତାର ଆଗରୁ କେତେ ଥର ଆସିଥିଲ ତମେ ଇନକେ?
ଆସିଛୁ।
କେତେ ଥର?
ଆଇଛୁ।
ଆଗରୁ ଆଇଛ। ତମର ନାଁ କାଣା ବାବୁ?
ଅରୁଣ ଧୁରୁଆ।
କାଣା କରସ ତୁମେ?
ଡ୍ରାଇଭର।
କାହାର ଗାଡ଼ି ଚଲାସ?
ଆଲୋକ ସାହୁ।
ତାଙ୍କର କାଣା ଅଛି?
Gas office.
Gas office ଅଛି?
Gas office.
ଆଜି କେତେଟା ଟାଙ୍କି ନେଇକିନା ଆଇଥିଲ?
70ଟା।
70ଟା ଟାଙ୍କି ନେଇକିନା ଆଇଥିଲ। ଆଉ କେତେଟା ଖାଲି କରିନା ଗଲ? ଏଇଟା ଯାଉଥିଲ?
ଯାଉଥିଲି।
ଏତାର ଆଗରୁ କେତେ ଥର ଆସିଛ?
ଦୁଇଥର କେତେ ହେଇଥିବ।
ଦୁଇଥର କେତେ ଆସିଛ? ତ ନିହାତି ଭାବରେ ଏ ଘଟଣା ହିଁ ପର୍ଦ୍ଦାଫାଶ କରୁଛି। ଇଏ ହେଉଛି ତାର ବରିଷ୍ଠ ପ୍ରମାଣ ଯେ ଏଇ ଯେଉଁ ଇଣ୍ଡିଆନ୍ ଗ୍ୟାସ୍ ପିନ୍ଧିଥିବା ବର ଯେଉଁ ଡ୍ରେସ୍ କୋଡ଼୍ ପିନ୍ଧିଥିବା ଯୁବକ ଜଣକ କହୁଛନ୍ତି, ସେ ହେଉଛନ୍ତି ଇଣ୍ଡିଆନ୍ ଗ୍ୟାସ୍ ଯେଉଁ ଲଇକେରା ତାଙ୍କ ଶାଖା ରହିଛି, ଆଲୋକ ସାହୁ ଓ ଯିଏ ରହିଛନ୍ତି ତାଙ୍କର ଯିଏ ଏଜେନ୍ସି ନେଇଛନ୍ତି ଇଣ୍ଡିଆନ୍ ଗ୍ୟାସ୍ର, ତାଙ୍କଠାରୁ ଖାଉଟିଙ୍କ ପେଟ ମାରିକି ଯେଉଁ କ୍ରେତାମାନେ, ଯିଏ ଘରୋଇ ଲୋକ, ଯିଏ ଗ୍ୟାସ୍ ଆଣିବ, ତାଙ୍କର ପେଟ କାଟିକି ଏଠି ଦଲାଲ ବେପାରୀମାନଙ୍କୁ ବିକ୍ରି କରାଯାଉଛି। ଏଠୁ ତାପରେ ଚଢ଼ା ଦରରେ ବିକ୍ରି କରାଯାଉଛି। ତ ଏଭଳି ଚାଲିଛି ଏ କାରବାର। ବର୍ତ୍ତମାନ ପୋଲିସ ରେଡ୍ କରିଛି, ଆଗକୁ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି ତାହା ଦେଖିବାକୁ ବାକି ରହିଲା। ସୁନ୍ଦରଗଡ଼ ଦେବାଶିଷ କବି, କନକ ନ୍ୟୁଜ୍।
ତେବେ ଦର୍ଶକ ବନ୍ଧୁ, ବେଆଇନ ରନ୍ଧନ ଗ୍ୟାସ୍ ଚୋରା କାରବାର ଗୋଦାମ ଉପରେ ଟାଉନ ପୋଲିସ କେମିତି ଚଢ଼ଉ କରିଥିଲା ଏବଂ ଇଏ ହେଉଛି ତାର ଚିତ୍ର। ଶହ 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 ସିଲିଣ୍ଡର କିଭଳି ଭାବରେ ଏ ଗାଡ଼ିରେ ଲୋଡ୍ ହେଇଛି ଆଉ 100ରୁ ଅଧିକ ଭର୍ତ୍ତି, 70ରୁ ଅଧିକ ଫାଙ୍କା ସିଲିଣ୍ଡର ଏଠି ଜବତ ହେଇଛି। ଜନବସତି ଅଞ୍ଚଳରେ ଏଠି ଗୋଦାମ ରହିଥିଲା ଆଉ ଏଠି କିଭଳି ଭାବରେ ଏକ ବଡ଼ ରାକେଟ ଚାଲୁଛି ତାହା ଏକଦମ ସ୍ପଷ୍ଟ।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.